ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ଅପ୍ରେଲ ଶନିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ସମୁଦ୍ର ପଥରେ ଭାରତ ଉପରେ ଆକ୍ରମଣ ଯୋଜନା, ସ୍ମଗଲର ଓ ଅଣ୍ଡରୱାର୍ଲ୍ଡ ବ୍ୟବହାର କରୁଛି ପାକିସ୍ତାନ। ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସ୍ମଗଲର ଓ ଅଣ୍ଡରୱାର୍ଲ୍ଡ ସହାୟତାରେ ସମୁଦ୍ରୀ ରାସ୍ତାରେ ଭାରତ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଛି। ଗୁଇନ୍ଦା ସୂଚନା ମୁତାବକ, କୋଭିଡ-19 ମହାମାରୀ ମଧ୍ୟରେ ପାକିସ୍ତାନର ଏଜେନ୍ସି ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନ ସହ ଜଡ଼ିତ ଅଣ୍ଡରୱାର୍ଲ୍ଡ ଓ ସ୍ମଗଲରଙ୍କ ବ୍ୟବହାର କରିବାକୁ ଷଡ଼ଯନ୍ତ୍ର ରଚିଛି। ଗୁଇନ୍ଦା ଏଜେନ୍ସି ଏହି ଦିଗ ପ୍ରତି ମଧ୍ୟ ଇସାରା କରିଛି ଯେ ପାକିସ୍ତାନ ଭାରତର ପଶ୍ଚିମ ତଟ ଓ ଖୋଲା ସମୁଦ୍ରରେ ଭାରତର ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତିକୁ ଟାର୍ଗେଟ କରିପାରେ। ସେଠାକାର ଅଣ୍ଡରୱାର୍ଲ୍ଡ ଓ ଛୋଟ ସ୍ମଗଲିଂ ଗ୍ରୁପର ବ୍ୟବହାର କରି ଭାରତ ଉପରେ ହମଲା କରିବାକୁ ପାକିସ୍ତାନ ଯୋଜନା କରୁଛି। ଏହି ଅଣ୍ଡରୱାର୍ଲ୍ଡ ଓ ସ୍ମଗଲର ଗୋଷ୍ଠୀ ପାକିସ୍ତାନର ସିନ୍ଧ ପ୍ରାନ୍ତରେ ଆରବ ସାଗରରେ ଛୋଟ ଛୋଟ ବନ୍ଦର ଅଞ୍ଚଳ ପ୍ରତି ରୁଚି ଦେଖାଇଥାନ୍ତି। ତ ସେହିପରି ଆମେରିକାରେ ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 27,50,000 ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,92,000 ଓ ଆରୋଗ୍ୟ ସଂଖ୍ୟା 7,57,000 ଟପିଯାଇଛି। ଆମେରିକାର ମୋଟ ସଂକ୍ରମିତଙ୍କ ସଂଖ୍ୟା 8,86,000 ଓ ମୃତ୍ୟୁ ସଂଖ୍ୟା 50,000 ଟପିଯାଇଛି। ଆମେରିକାରେ ସ୍ଥିତି ସାଂଘାତିକ ହୋଇଯାଇଛି। ଏହି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,86,000 ଓ ମୃତ୍ୟୁ ସଂଖ୍ୟା 50,000 ଟପିଯାଇଛି। ତେବେ 85,922 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 23,452ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 723ରେ ପହଞ୍ଚିଛି। ତ ସେହିପରି ଓଡ଼ିଶା ଫେରନ୍ତାଙ୍କ ପାଇଁ ସ୍ୱତନ୍ତ୍ର ୱେବସାଇଟ୍, ଆରମ୍ଭରୁ ହୋଇପାରୁନି ପଞ୍ଜୀକରଣ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବାହାର ରାଜ୍ୟରୁ ଫେରିବାକୁ ଇଚ୍ଛୁକ ଶ୍ରମିକମାନଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିବା ରାଜ୍ୟ ସରକାର ଆଜି ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲକୁ କାର୍ଯ୍ୟକ୍ଷମ କରିଛନ୍ତି। ମାତ୍ର ଏକ ବୈଷୟିକ ତ୍ରୁଟି ଯୋଗୁଁ ଏଥିରେ ପଞ୍ଜୀକରଣ ସମ୍ଭବପର ହୋଇପାରୁନଥିବା ଜଣାପଡ଼ିଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଆଜି ଅପରାହ୍ନରେ ସୋସିଆଲ ମିଡିଆ ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଲକଡାଉନ ପରେ ଯେଉଁମାନେ ଓଡ଼ିଶା ଫେରିବାକୁ ଚାହୁଁଥିବେ, ସେମାନଙ୍କୁ ସମସ୍ତଙ୍କୁ covid19.odisha.gov.in web ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାର ଏହି ପୋର୍ଟାଲ କାର୍ଯ୍ୟକ୍ଷମ ହୋଇଥିବା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ସୂଚନା ପରେ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଲୋକମାନେ ପଞ୍ଜୀକରଣ କରିବାକୁ ଆଗ୍ରହୀ ଦେଖାଇଥିଲେ। ତ ସେହିପରି ମେ 3 ପରେ ରଥଯାତ୍ରା ନିଷ୍ପତ୍ତି, ଅକ୍ଷୟ ତୃତୀୟା ଓ ରଥକାମ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପଙ୍କ ପରାମର୍ଶ ନିଆଯିବ। ମେ 3 ତାରିଖରୁ ଅପେକ୍ଷା, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ତ୍ତମାନ ରଥଯାତ୍ରା 2 ମାସ ଥିବାରୁ ବର୍ତ୍ତମାନ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରୀତିନୀତି କେମିତି ହେବ, ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେବା ପାଇଁ ପରିଚାଳନା କମିଟିର ନିଷ୍ପତ୍ତି ହୋଇଛି। ଝୁଲିଲା ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ତୃତୀୟାରେ ରଥକାମ ଆରମ୍ଭ ହୋଇପାରିବନି, ମନ୍ଦିର ବାହାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତ ସେହିପରି ଫେସବୁକ୍ ଓ ଜିଓ ମଧ୍ୟରେ 43,000 କୋଟିର କାରବାର, ଚିନ୍ତାରେ ଆମାଜନ ଓ ଫ୍ଲିପକାର୍ଟ। ଦୁନିଆର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ ଭାରତର ସବୁଠୁ ବଡ଼ ବିତ୍ତଶାଳୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କ ଜିଓ ପ୍ଲାଟଫର୍ମରେ 43,574 କୋଟି ଟଙ୍କାର ନିବେଶ କରିବାକୁ ଘୋଷଣା କରିଛି। ରିଲାଏନ୍ସ ଜିଓ ପକ୍ଷରୁ ବୁଧବାର ଜାରି ପ୍ରେସ୍ ବିଜ୍ଞପ୍ତିରେ ଏହାର ଘୋଷଣା କରାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଜିଓ ପ୍ଲାଟଫର୍ମରେ ଫେସବୁକ୍ 43,574 କୋଟି ଟଙ୍କା ନିବେଶ କରି 9.99% ଅଂଶଧନ କିଣିଛି। ଏହି ନିବେଶ ନେଇ ଜିଓ କହିଛି ଯେ ଫେସବୁକ୍ ଓ ଜିଓ ମଧ୍ୟରେ ହୋଇଥିବା ଏହି ଚୁକ୍ତିନାମା ଅନେକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ପ୍ରଯୁକ୍ତି କମ୍ପାନୀରେ ଏତେ କମ୍ ଅଂଶଧନ କିଣିବା ପାଇଁ ଏହା ସବୁଠୁ ବଡ଼ ନିବେଶ ହୋଇଛି। ଭାରତରେ କୌଣସି ପ୍ରୌଦ୍ୟୋଗିକ କମ୍ପାନୀ ପୂର୍ବରୁ ଏହିପରି ବଡ଼ ଧରଣର ନିବେଶ ହୋଇନଥିଲା। ତ ସେହିପରି ବୟସ୍କ ବ୍ୟକ୍ତିଙ୍କର ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱତନ୍ତ୍ର ଧ୍ୟାନ, ବାଗଚି। ପ୍ରତିଦିନ ପରି ଆଜି ମଧ୍ୟ କରୋନା ସମ୍ପର୍କିତ ଖବର ଦେଇଛନ୍ତି ଆଇସିସି ମୁଖ୍ୟ ସୁବ୍ରତ ବାଗଚି। ସେ କହିଛନ୍ତି ଯେ ତିନିଟି କଥା ଉପରକୁ ଆମର ଗୁରୁତ୍ୱ ଦେବାକୁ ହେବ। ଓଡ଼ିଶାର ଜନସଂଖ୍ୟା ପ୍ରାୟ 10% ବୟସ୍କ ନାଗରିକ। ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ହେବ। ଶିଶୁମାନଙ୍କ ସୁରକ୍ଷା ନେଇ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ଜୋର ଦେଇ ଏହା କହିପାରିପାରିନି ଯେ ରାଜ୍ୟର ଶିଶୁମାନେ କରୋନା ଆକ୍ରାନ୍ତରୁ ମୁକ୍ତି ଅଛନ୍ତି। କ୍ୱାରେଣ୍ଟିନ୍ ମାନୁନଥିବା ବ୍ୟକ୍ତି ବୟସ୍କ ଓ ଶିଶୁଙ୍କ ପାଇଁ ବିପଦ ଆଣୁଛନ୍ତି। ବିବେକହୀନ ଭାବେ ଆମ୍ବୁଲାନ୍ସର ବ୍ୟବହାର କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 33ଟି କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଛି। ମେ 3 ପରେ ରଥଯାତ୍ରା ନେଇ ନିଷ୍ପତ୍ତି ହେବ ବୋଲି ଗଜପତି କହିଛନ୍ତି। ତ ସେହିପରି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମାସ୍କ ପିନ୍ଧା ଉଲ୍କା ପିଣ୍ଡ। ମାସ୍କ ପିନ୍ଧା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଏକ ବିଶାଳ ଉଲ୍କା ପିଣ୍ଡ। ଅତି କମରେ 1.5 କିଲୋମିଟର ଚଉଡ଼ା ବିଶିଷ୍ଟ ଏହି ଗ୍ରହାଣୁ ଆସନ୍ତା ସପ୍ତାହରେ ପୃଥିବୀ ନିକଟରେ ପହଞ୍ଚିବ। ଆକାରରେ ଏହା ମାଉଣ୍ଟେନ୍ ଏଭରେଷ୍ଟ ତୁଳନାରେ ପ୍ରାୟ ଅଧା ହେବ ବୋଲି କୁହାଯାଉଥିବା ବେଳେ ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ଗୁଜବ ମଧ୍ୟ ଉଠିଛି। ତେବେ ପୁଏର୍ଟୋ ରିକୋସ୍ଥିତ ଆରେସିବୋ ଅବଜର୍ଭେଟୋରୀ ଏହି ପକ୍ଷରୁ ଏହି ଗ୍ରହାଣୁର ଏକ ତାଜା ଚିତ୍ର ଜାରି କରାଯାଇଛି। ସୂଚନାଯୋଗ୍ୟ, ଏହି ଉଲ୍କା ପିଣ୍ଡକୁ 52768 ନାମ ଦିଆଯାଇଛି। 1998ରେ ସର୍ବପ୍ରଥମେ ନାସା ଏହାକୁ ଦେଖିଥିଲା। ଏପ୍ରିଲ 29ରେ ଏହା ପୃଥିବୀର 3.9 ମିଲିୟନ ମାଇଲ ଅତିକ୍ରମ କରିବ, ଯାହା ଚନ୍ଦ୍ର ଓ ପୃଥିବୀର ଦୂରତାର 16 ଗୁଣ ଅଧିକ ବୋଲି କୁହାଯାଉଛି।
ତ ସେହିପରି କରୋନା ସଙ୍କଟ ସମୟରେ ଓଡ଼ିଶାକୁ ବାତ୍ୟା ଆଶଙ୍କା। ଗତବର୍ଷ ମେ'ରେ ଆସିଥିଲା ଫଣି। ଏବେ ଓଡ଼ିଶାରେ ସମେତ ପୂରା ବିଶ୍ୱ ସଙ୍କଟ ସମୟ ଦେଇ ଗତି କରୁଛି। ଏହି ଆଉ ଏକ ବିପଦ ଓଡ଼ିଶାକୁ ଉପରକୁ ଆସୁଛି। ଆସନ୍ତା ମାସରେ ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ମିଳିଥିବା ସୂଚନା, ଚଳିତ ବର୍ଷ ମେ'ରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଗତ ବର୍ଷ ମେ'ରେ 3ରେ ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ଫନି ପରି ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନିକ୍ ସିଷ୍ଟମ ମିଆଁମାର ବାଂଲାଦେଶରେ ପାଖାପାଖି ମେ 4-5 ଆଡ଼କୁ ଲ୍ୟାଣ୍ଡଫଲ୍ କରିବ। ତ ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ସମଗ୍ର ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ସହ କୁଆପଥର ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ପ୍ରବଳ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନରେ ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ସତର୍କ ସୂଚନାରେ ରାଜ୍ୟର 22ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି ଗଞ୍ଜାମର 3 ପଞ୍ଚାୟତକୁ ଜାତୀୟ ଆୱାର୍ଡ଼, ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଶୁକ୍ରବାର ଗଞ୍ଜାମ ଜିଲ୍ଲାର 3 ପଞ୍ଚାୟତକୁ 3ଟି ବିଭାଗରେ ଜାତୀୟ ପଞ୍ଚାୟତ ଆୱାର୍ଡ଼ ମିଳିଛି। ଓଡ଼ିଶାର ଶ୍ରେଷ୍ଠ ବିକାଶ ପ୍ଲାନ୍ କରିବାର ଗଞ୍ଜାମ ବ୍ଲକ କାଇଁଚପୁର ପଞ୍ଚାୟତ, ଓଡ଼ିଶାର ଶ୍ରେଷ୍ଠ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ବିଭାଗରେ ବେଲଗୁଣ୍ଠା ବ୍ଲକର ବଡ଼ବରସିଂ ପଞ୍ଚାୟତ ଏବଂ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର ସାନଖେମୁଣ୍ଡି ବ୍ଲକ ପୋଡାମାରି ପଞ୍ଚାୟତକୁ ଆୱାର୍ଡ଼ ମିଳିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଶୁକ୍ରବାର ଅପରାହ୍ନରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ଏହି ସଫଳତା ପାଇଁ ଗଞ୍ଜାମ ଡିଆରଡିଏ ଟିମ୍ ଓ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ତ ସେହିପରି ପାକିସ୍ତାନର ଅଜବ ଲକଡାଉନରେ ବିରକ୍ତ ଡାକ୍ତର, ସ୍କୁଲ ବନ୍ଦ ହେଲେ ମସଜିଦ୍ ଖୋଲା। ପାକିସ୍ତାନର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,000କୁ ବୃଦ୍ଧି ପାଉଥିବା ବେଳେ 237 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏବେ ପରେ ବି ଚେତୁନାହାନ୍ତି ସେଠାକାର ସରକାର। କରୋନାର ମୁକାବିଲା କରିବା ପାଇଁ ଲକଡାଉନ ଘୋଷଣା ହୋଇଛି ସତ, କିନ୍ତୁ ବହୁ କ୍ଷେତ୍ରରେ ପ୍ରତିବନ୍ଧକ ନଥିବାରୁ ବିରକ୍ତ ହୋଇଛନ୍ତି ଡାକ୍ତର। ପାକିସ୍ତାନରେ ଲକଡାଉନ ସମୟରେ ସ୍କୁଲ କଲେଜ ତ ବନ୍ଦ ଅଛି, କିନ୍ତୁ ଲୋକଙ୍କ ପାଇଁ ମସଜିଦ୍ ଖୋଲା ରହିଛି। ଲୋକମାନେ ସାମୂହିକ ଭାବେ ମସଜିଦ୍ ଯାଇ ନମାଜ ପଢ଼ିବା ଉପରେ କୌଣସି ପ୍ରତିବନ୍ଧକ ଲାଗୁ ହେଉନି। ପାକିସ୍ତାନୀ ଡାକ୍ତର କହିଛନ୍ତି ଯେ ଦେଶରେ କରୋନା ସଙ୍କଟ ଆହୁରି ବଢ଼ିବାକୁ ଯାଉଛି। ଲକଡାଉନ ଜାରି ହେଲେ ବି ଏଠାରେ ଏହାର ମହତ୍ତ୍ୱ ଉଡ଼ାଯାଉଥିବାରୁ ଦେଖିବାକୁ ମିଳିଛି। ତ ସେପରି କରୋନାରେ ଆକ୍ରାନ୍ତ ହେଲା ବିଲେଇ। ଆମେରିକାର 2ଟି ପୋଷା ବିଲେଇ କରୋନା ସଂକ୍ରମଣ ଶିକାର ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେରିକାରେ ପଶୁଙ୍କ ଦେହରେ ଏହି ସଂକ୍ରମଣ ହୋଇଛି ବୋଲି ଆମେରିକା ସରକାର ସ୍ପଷ୍ଟ କରିଛନ୍ତି। ଶ୍ୱାସରୋଗରେ ଆକ୍ରାନ୍ତ ଥିବା ଏହି 2ଟି ବିଲେଇ ସେମାନଙ୍କ ମାଲିକ କିମ୍ବା ପଡ଼ୋଶୀଙ୍କଠାରୁ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଆମେରିକାର କୃଷି ବିଭାଗ ଓ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଏହି ସୂଚନା ଦେଇଛି। ତେବେ ପଶୁ ଦେହରେ କରୋନା ଭୂତାଣୁ ଠାବ ଏହା ପ୍ରଥମ ଘଟଣା ନୁହେଁ। ନ୍ୟୁୟର୍କ ବ୍ରୋନ୍ସ ପ୍ରାଣୀ ଉଦ୍ୟାନରେ ମାଲାୟାନ ଟାଇଗର ନାଦିଆଠାରେ କରୋନା ଭୂତାଣୁ ମିଳିଥିଲା। ଆମେରିକାର କୃଷି ବିଭାଗର ଜାତୀୟ ପଶୁ ସେବା ପରୀକ୍ଷାଗାର ତରଫରୁ ଏହା ସ୍ପଷ୍ଟ କରାଯାଇଥିଲା। ତ ସେହିପରି ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଥେରାପି ଦେଲା ସଫଳତା। କରୋନା ସହ ଲଢ଼ାଇ କରୁଥିବା ଦିଲ୍ଲୀବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। କରୋନା ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିବା ପ୍ଲାଜମା ଥେରାପି ପ୍ରଥମ ପର୍ଯ୍ୟାୟରେ ଅନେକ ସଫଳତା ଦେଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ମଙ୍ଗଳବାର 4 ଜଣ କରୋନା ରୋଗୀଙ୍କୁ ପ୍ଲାଜମା ଥେରାପି କରାଯାଇଥିଲା। ଏମାନଙ୍କ ମଧ୍ୟରୁ 2 ଜଣ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ପରୀକ୍ଷାରୁ ସ୍ପଷ୍ଟ ହୋଇଥିବା ଡାକ୍ତରମାନେ କହିଛନ୍ତି। ସେହିପରି ଆଉ 2 ଜଣ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆମର ଆଶା, ସେହି 2 ଜଣ ବି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ। ତ ସେହିପରି ଗ୍ରାମାଞ୍ଚଳ ପାଇଁ ମୋଦିଙ୍କ ସ୍ୱାମିତ୍ୱ ଯୋଜନା ଓ ଇ ଗ୍ରାମ ଆପ୍, ଜାଣନ୍ତୁ କ'ଣ ମିଳିବ ଫାଇଦା। କରୋନା ଲଢ଼େଇ ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ହେଉଛି ଜାତୀୟ ପଞ୍ଚାୟତ ଦିବସ। ଏଥିପାଇଁ ଆଜି ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କ ସହିତ ଆଲୋଚନା କରି କରୋନା ଲଢ଼େଇର ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। କରୋନା ମାଡ଼ରେ ଦେଶର ଅର୍ଥନୀତି ସହ ଗ୍ରାମାଞ୍ଚଳରେ ବି ବ୍ୟବସାୟ ଠପ୍ ହୋଇଯାଇଛି। ଗ୍ରାମାଞ୍ଚଳ ଅର୍ଥନୀତିକୁ ଆଗକୁ ନେବା ପାଇଁ ମୋଦି ଆଜି ସ୍ୱାମିତ୍ୱ ଯୋଜନା ଓ ଇ ଗ୍ରାମ ଆପ୍ ଲଞ୍ଚ କରିଛନ୍ତି। ମୋଦି କହିଛନ୍ତି, ପଞ୍ଚାୟତ ସଶକ୍ତ ହେଲେ ଅର୍ଥନୀତି ସଶକ୍ତ ହୋଇପାରିବ। ସେହିପରି ଏହାର ପ୍ରଭାବ ଦେଶର ଅର୍ଥନୀତିର ଅଭିବୃଦ୍ଧିରେ ବି ସହାୟକ ହେବ। ତେଣୁ ଗ୍ରାମାଞ୍ଚଳ ଅର୍ଥନୀତିକୁ ବୃଦ୍ଧି କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ତ ସେହିପରି ଲକଡାଉନ ବେଳେ ରାସନ କାର୍ଡ଼ ନଥିଲେ ବି ମିଳିବ କିରୋସିନି ତେଲ, ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା। କରୋନା ଭୂତାଣୁ ବା କୋଭିଡ-19କୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସମେତ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ରୋଷେଇ ବ୍ୟବହାର ନିମନ୍ତେ କିରୋସିନି ତେଲର ଆବଶ୍ୟକତା ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଣ ରାସନ କାର୍ଡ଼ଧାରୀ ଖାଉଟିମାନଙ୍କୁ କିରୋସିନି ତେଲ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ଜିଲ୍ଲାରେ ମାର୍ଚ୍ଚ 2020ରେ କିରୋସିନି ପାଇଁ ଧାର୍ଯ୍ୟ ହୋଇଥିବା ଦର ହିସାବରେ ଖାଉଟିମାନଙ୍କୁ ପ୍ରତି ପରିବାର ପିଛା 2 ଲିଟର ଲେଖାଏଁ କିରୋସିନି ତେଲ ଯୋଗାଇ ଦିଆଯିବ। ଏହି ମର୍ମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।